ବହୁତ ଦୁଃଖର ବିଷୟ।
ପାଣି ଆଉ ନାହିଁ ସେ ରୋଡ ସବୁ ବଡ ବଡ ସାଇର ମା ମାନେ
ସରପଞ୍ଚ ନିଜେ ପାଣି ବୋହୁଛନ୍ତି।
ପାଣି ବର୍ତ୍ତମାନ ସମସ୍ୟା ଲାଗୁ ରହିଛି।
ବୋଲେ ଛାଡ଼େ କଲେକ୍ଟର ପାଖକୁ ଡାଇରେକ୍ଟ ଛାଡ଼େ। ସେ ସାଇକେ ପାଣି ଆଉ ନାହିଁ।
ଆମର ରାଇକିଆ ବଡ଼ାପାଟାର ବଡ଼ାପାଟା ମା ମାନେ ପାଣି ବଜାର ଉପରେ ନେଉଛନ୍ତି ଅବସ୍ଥାରେ।
ବଡ ପାଟା ମା ମାନେ ସବୁ ପାଣି ବୋହୁଛନ୍ତି ବୋଲେ ଛାଡ଼େ। କେତେ ଅବସ୍ଥାରେ ବୋହୁଛନ୍ତି। 15 ଦିନ ହେଲା ପାଣି ସାଇକି ଯାଉନା ବୋଲେ କହ।
ଆଉ 15 ଥର
15 ନା କେତେ ଦିନ ଭଲରେ ମନେ କରି ମାସେ।
ତେଣୁ ବହୁତ ଦୁଃଖର ବିଷୟ।
ତାକୁ ଛାଡ଼େ ଡାଇରେକ୍ଟ ସେ କଲେକ୍ଟର।
ଆମେ ଏଠି ସମସ୍ୟାଟା ରାଇକିଆ ପ୍ରଶାସନକୁ ଆମେ କହୁଛୁ, ଜଣାଉଛୁ ଯେ ପାଣି ଏତେ ଅବସ୍ଥାରେ ଏଇ ବଡ଼ାପାଟା 13 ନମ୍ବର ୱାର୍ଡ଼ରୁ ପାଣି ଯେଉଁ ମା ମାନେ ନେଉଛନ୍ତି, ତାଙ୍କର ଗୋଟେ ଗୋଟେ କନେକ୍ସନ୍ ନେଇଛନ୍ତି, ମାସକୁ 100 ଟଙ୍କା ବାନ୍ଧୁଛନ୍ତି ଏବଂ 10,000 ଟଙ୍କା ପଞ୍ଚାୟତରେ ବାନ୍ଧିକିରି ସେ ପାଣି ଯାଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ରାଇକିଆ ପଞ୍ଚାୟତକୁ ଅନୁରୋଧ କରୁଛୁ, ଏ ସମସ୍ୟାଟା କେମିତି ସମାଧାନ ହେବ ଆମେ ତା ଉପରେ ଚିନ୍ତା କରୁଛୁ। ରାଇକିଆ ଗ୍ରାମବାସୀ ହିସାବରେ କେମିତି ଜଳ ଯୋଗାଣ ହେବ ରାଇକିଆ ବଡ଼ାପାଟା 13 ନମ୍ବର ୱାର୍ଡ଼ରୁ। ତେଣୁ ବିଡ଼ିଓ ମହୋଦୟଙ୍କୁ ଏବଂ ରାଇକିଆ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ରାଇକିଆରୁ ନାରାୟଣ ପ୍ରସାଦ ମହାନ୍ତି।